ଦଶମ ଶ୍ରେଣୀ math ସର୍ବ test paper MCQ set 9 annual examination 2024. Okay, let us start number 1. 2x minus y plus 3 equal 0 minus 6x plus 3y plus 5 equal 0. ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା। ତାହେଲେ ଦେଖିବା, ଆମେ ସୂତ୍ର ପକାଇବା a1 by a2, a1 by a2 equal b1 by b2 equal c1 by c2। ଦେଖିବା ଏଠି କ'ଣ ହେଉଛି। ଦେଖ, ଆର ମୂଲ୍ୟ କେତେ ହେଲା? -1/3। ଆର ମୂଲ୍ୟ କ'ଣ ହେଲା? -1/3 not equal to 3/5। ଆ ସହିତ 3/5 ସମାନ ହେଉନାହିଁ। ତାହେଲେ କେଉଁ ସୂତ୍ର ଆସିଲା? A1 by a2 equal to b1 by b2 not equal to c1 by c2। ହେଲା, ଏଇ ସୂତ୍ରକୁ ସାଟିସ୍ଫାଏ ହେଲା। ତାହେଲେ ଏଇଟା କ'ଣ ହେବ? ଅସମ୍ଭବ ହେବ। ହେଲା, ସମାଧାନ ସଂଖ୍ୟା ଡ୍ୟାସ୍ ଅଟେ, ସମାଧାନ ସଂଖ୍ୟା ଅସମ୍ଭବ ଅଟେ, କାରଣ ଏଇ ସୂତ୍ରକୁ ସାଟିସ୍ଫାଏ ହେଲା, ଯେଉଁଟା ଅସମ୍ଭବ ହେବ। ଆନ୍ସର କ'ଣ ହେବ? ଆନ୍ସର ଅସମ୍ଭବ ହେବ। ଓକେ, ଲେଖ। Next 2. 5x plus 5y minus 7 is equal to 0. 5x plus 5y minus 7 equal 0. Kx plus 2y minus 3, kx plus 2y minus 3 equal 0. ସମୀକରଣ ଅସଙ୍ଗତ, ଅସଙ୍ଗତ ହେଲେ k ର ମାନ କେତେ? ଅସଙ୍ଗତ ସୂତ୍ର ପକାଇବା। A1 by a2, a1 by a2 equal to b1 by b2 not equal to c1 by c2। ଏଟା ମାଇନସ୍ ମାଇନସ୍ କଟିଗଲା। ଏଇ ପର୍ସନଟା ଆମର ଦରକାର ନାହିଁ, କାରଣ କେଟା ଆମର ଏଇଠି ଅଛି, ତେଣୁ ଏଇଟା ଆମେ କାଟିଦେବା, ଏଟା କିଛି ଆବଶ୍ୟକତା ନାହିଁ। ଦେଖ, 5 5 କଟିଗଲା, 5 5 କଟିଗଲା, k is equal to 2, କେର ମାନ 2। ଅସଙ୍ଗତ ଯଦି ସମୀକରଣ ଅସଙ୍ଗତ ହେଲେ କେର ମାନ କେତେ? କେର ମାନ 2 ହେବ। ବୁଝିହେଲା? Next 3. 23x plus 28y plus 110 is equal to 0. 23x plus 28y plus 110 is equal to 0. ଗୋଟିଏ ସମାଧାନ ଡ୍ୟାସ୍ ଡ୍ୟାସ୍, ତାମାନେ ଏକ୍ସ ମାନ କେତେ, ୱାଇର ମାନ କେତେ ହେଲେ ଏ ସମୀକରଣ ମୂଲ୍ୟଟା 0 ହେଇଯିବ। ଦେଖ, ତାହେଲେ ଏକ୍ସ ହେଲା କେତେ? ଗୋଟେ ପ୍ଲସ୍, ଦେଖ, 23 into minus 6 plus 21 into y plus 110 equal 0। 23 ସୁଖ 138 ମାଇନସ୍ ଅଛି, ମାଇନସ୍ 138, ମାଇନସ୍ 138, ମାଇନସ୍ 138 plus 28 plus 110 equal 0। Minus 38 minus 138 plus 28 କେତେ ହେଲା? ମାଇନସ୍ 110 ପ୍ଲସ୍ 110 ଇକ୍ୱାଲ୍ 0 ହେଲା। ତାହେଲେ ଏକ୍ସ ମୂଲ୍ୟ କେତେ ହେଲା? ମାଇନସ୍ 6। ୱାଇର ମୂଲ୍ୟ କେତେ ହେଲା? 1। ତାହେଲେ ଉତ୍ତର ମାଇନସ୍ 6 ଆଉ 1। ଏଟା ଅପସନ୍ ଦେଖିକି କରିବାକୁ ପଡ଼ିବ। ହେଲା, ଏକ୍ସ ଜାଗାରେ କେତେ ବସିବ, ୱାଇ ଜାଗାରେ କେତେ ବସିଲେ ଏ ସମୀକରଣଟି 0 ହେବ। 100 ମାଇନସ୍ 38 ପ୍ଲସ୍ 28 କେତେ? ମାଇନସ୍ 10 ପ୍ଲସ୍ 10 0 ହେଲା। Next 4. 3x plus ty is equal to 0, 3x plus ty equal 0, tx plus 2y, tx plus 2y equal 0. ସମୀକରଣ ଅସଂଖ୍ୟ ସମାଧାନ ହେଲେ, ଅସଂଖ୍ୟ ହେଲେ ଟି ର ମାନ କେତେ? ଅସଂଖ୍ୟ ସୂତ୍ର ପକାଇବା। A1 by a2, a1 by a2 is equal to b1 by b2, b1 by b2, b1 by b2। ବଜ୍ର କଲେ ଟି କି ଟି ଗୁଣେ ଟି ସ୍କୋୟାର, 3 ଦୁଗୁଣେ 6, ଟି is equal to 6ର root over plus minus 4 number ଉତ୍ତର ଆସିବ ପ୍ଲସ୍ ମାଇନସ୍ ରୁଟ୍ 6। ଉତ୍ତର ପ୍ଲସ୍ ମାଇନସ୍ ଚିହ୍ନ ଦେଇନି, ତେଣୁ ଆନ୍ସର ଖାଲି 6 ରୁଟ୍ 6 ହେବ। ହେଲା, ଟିର ମାନ ରୁଟ୍ 6।
ଅସଂଖ୍ୟ ହେଲେ ଟିର ମାନ କେତେ? A one by a two is equal b one by b two। ଏଟା ବଜ୍ରଗୁଣନ ହେଲା, 3 ଦୁଗୁଣେ 6, ଟି କି ଟି ଗୁଣେ t square, t square is equal 6, t is equal 6ର ବର୍ଗମୂଳ। Next 5, 2x plus y plus 2 ର is equal to 0। 2x plus y, 2x plus y plus 2 equal 0 ହେଲେ ଅନ୍ୟତମ ସମାଧାନ x ମୂଲ୍ୟ y ର ମୂଲ୍ୟ କେତେ ହେଲେ ସମୀକରଣଟି 0? ଏଇଟା ଅପସନ୍ ଦେଖିକି କରିବାକୁ ପଡ଼ିବ। X ମୂଲ୍ୟ 0, ଏଇଟା 0 ହେଇଗଲା। Y ର ମୂଲ୍ୟ କେତେ କରିବ? Y ର ମୂଲ୍ୟ -2 ଆସିବ। Y ର ମୂଲ୍ୟ -2, y ର ମୂଲ୍ୟ -2 plus 2 equal 0, 0 minus 2 plus 2 equal 0 ହେଲା। ତାହେଲେ x ଜାଗାରେ କେତେ ଲେଖିଲେ? X ଜାଗାରେ 0 ଲେଖିଲେ, y ଜାଗାରେ କେତେ ଲେଖିଲେ? -2। ଆନ୍ସର କେତେ ଆସିବ? 0 comma -2। Next 6 number, ax square plus bx plus c, ax square plus bx plus c equal 0। ତାହେଲେ x is equal to alpha, x is equal to alpha, x is equal to alpha, x is equal to alpha ହେଲେ ସେ କହୁଛି x is equal to alpha ପାଇଁ ଏଇଟା 0 ହେବ। X is equal to alpha ତାହେଲେ କ'ଣ ହେବ? A alpha square plus b alpha plus c equal 0। ସେ କହୁଛି ଯେ ପ୍ରଶ୍ନ alpha x is equal alpha, x is equal alpha ପାଇଁ x square plus b x plus ସିର ମାନ ଶୂନ୍ୟ ହୁଏ, ତାହେଲେ a x square plus b x plus ସିକୁ plus sir dash ଏକ ଶୂନ୍ୟ, ତାହେଲେ ଆଲଫା is equal ଶୂନ୍ୟ, ଆଲଫା is equal to ଶୂନ୍ୟ ହେଲା। ଆଲଫାକୁ କ'ଣ କହିବା? ସେ କହୁଛି ତେବେ ଡ୍ୟାସ୍କୁ x square plus b x ସିର ଏକ ଶୂନ୍ୟ କହିବା, ଆଲଫାକୁ ଶୂନ୍ୟ କହିବା। ଆଲଫାକୁ କ'ଣ କହିବା? ଶୂନ୍ୟ କହିବା। ଆଲଫାକୁ ଶୂନ୍ୟ କହିବା, ଶୂନ୍ୟ କୁହାଯାଏ। ଆଲଫାକୁ ଶୂନ୍ୟ କୁହାଯାଏ। ଏହି ସମୀକରଣ ପାଇଁ ଏକ୍ସ ମାନ ଆଲଫା ହେଲେ ଏ ସମୀକରଣଟି 0 ହେବ। ତାହେଲେ ଡ୍ୟାସ୍କୁ ଶୂନ୍ୟ କୁହାଯିବ, ଆଲଫାକୁ ଶୂନ୍ୟ କୁହାଯିବ। କାରଣ ଏ ବି ସି କ'ଣ ଆସିବ? କନଷ୍ଟାଣ୍ଟ ଆସିବ। ଏ ମୂଲ୍ୟଟା ଶୂନ୍ୟ ହେଲେ ଏ ବି ସି କ'ଣ କନଷ୍ଟାଣ୍ଟ ଆସିବ। ଯଦି ଶୂନ୍ୟ ହେଇଗଲା ତାହେଲେ ଆଲଫାକୁ ଶୂନ୍ୟ କୁହାଯାଏ। Next 7, x square minus 5x plus equal 0। ପ୍ରଭେଦକ କେତେ? ଡି କେତେ? D is equal to b square minus 4ac। B square minus 5ର square minus 4 into a into c। ସିର ମୂଲ୍ୟ କେତେ? 6। ସିର ମୂଲ୍ୟ 6, ସିର ମୂଲ୍ୟ 6 ମାଇନସ୍ 5ର ସ୍କୋୟାର କେତେ? 25 ମାଇନସ୍ 4 କେ 4 ଛକ 24, 25 24 ଗଲେ ଆନ୍ସର୍ ଆସିବ 1। ସେ ଥିଲା ପ୍ରଭେଦକ କେତେ? ପ୍ରଭେଦକ ହେବ 1। 8, x is equal to 1, x is equal to minus 1। ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ? କହୁଛି 1 ଓ ମାଇନସ୍ 1 ବିଶିଷ୍ଟ, 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ? ତାହେଲେ x minus 1 equal 0, ତାହେଲେ x plus 1 equal 0। ଯଦି ଆମେ ଗୁଣନ କରିଦେବା, x minus 1 x plus 1 equal 0, a plus b, a minus b, square minus b square equal 0। ସମୀକରଣ ଏହା ହେବ। ଆଚ୍ଛା, ସମୀକରଣ ଗଠନ ସୂତ୍ର ପକାଇ କଲେ ବି ହେବ। ଦେଖିବା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ equal 0। X square 1 1 ଗଲେ 0, 0 into x 0, clear? 1 into minus 1 minus 1 minus 1 equal 0। ଯେମିତି କଲେ ବି ହେବ, ଏମିତି ହେବ, ଏମିତି ବି ହେଇପାରିବ।
Next 9. 3x square minus 2x minus 1 is equal to 0. ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a, minus b ର ମୂଲ୍ୟ ମାଇନସ୍ 2, ତାହେଲେ ପ୍ଲସ୍ 2 ବାଇ ଏ ହେଲା କେତେ? 2 ବାଇ 3 ହେବ। ମୂଳଦ୍ୱୟର ସମଷ୍ଟି 2 ବାଇ 3। 10, 3x square minus 2x minus 2x minus 1 minus 1 is equal to 0. ମୂଳଦ୍ୱୟର ଗୁଣଫଳ alpha into beta c by a, c by a, c by a. 11, 2 4 6 8, 2 4 6 8, 2 4 6 8 ଏପିରେ ଥିଲେ ସପ୍ତମ ପଦଟି କେତେ? T7। T1 ମୂଲ୍ୟ 2, T2ର ମୂଲ୍ୟ 4, T3ର ମୂଲ୍ୟ 6, T4 ମୂଲ୍ୟ 8, T7ର ମୂଲ୍ୟ 14। କାରଣ 2 ଗୁଣ ହେଇଯାଇଛି, ଟର୍ମ ଯେତିକି ତା ସଂଖ୍ୟାଟା ହେଉଛି କ'ଣ, ତା ମୂଲ୍ୟଟା ତାର ଦ୍ୱିଗୁଣ। ତାହେଲେ T7 ମୂଲ୍ୟ 7 ଗୁଣ 14 ହେଇଯିବ ସିଧା, ଆଉ କ'ଣ ହେଲା। ଏମିତି ସାଙ୍ଗେ ସାଙ୍ଗେ କରିହେବ, ଏ ଛୋଟ ସହଜ କୋଶ୍ଚିନ୍ଟା। 12, 12 ଦେଇଛି ସାଧାରଣ ଅନ୍ତର କେତେ? D is equal to minus 5 minus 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 5 minus 3, ଲିଭେଇଦେବା। 12 number, minus 5 minus 3 minus 1 1 minus 1 dot ଏପିରେ ଅଛି। ଏପିରେ ଡି କେତେ? D is equal to T2 minus T1 equal T2 କେତେ ହେଲା? ମାଇନସ୍ 3 ମାଇନସ୍ T1ର ମୂଲ୍ୟ minus 5 equal minus 3 plus 5 is equal to 2। D ହେବ 2। ନେକ୍ସଟ 13, 5 ଓ 9 ମଧ୍ୟରେ ସମାନ୍ତର ମଧ୍ୟକଟି, 5 ସମାନ୍ତର ମଧ୍ୟକଟି କେତେ? 5 9 ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟ ସୂତ୍ର ଏ ଏକ୍ସ ବି, ତାହେଲେ x is equal to a plus b by 2। X is equal to ଏର ମୂଲ୍ୟ 5, 9ର ମୂଲ୍ୟ 9 ବାଇ 2। X is equal to 5 9 14 by 2, x is equal to 7। X ହେଲା 7। ସବୁ କହୁଛି 5 9ର ମଧ୍ୟ ସମାନ୍ତର ମଧ୍ୟକଟି କେତେ? ଏମ୍ ଟି କେତେ? ଏମ୍ ଟି ମନେକର ଏକ୍ସ ହେଲା, x is equal a plus b by 2 ସୂତ୍ରଟା ଏଇଟା। 13 ଗଲା। 14, ଏକ୍ସ ଓ 7ର ସମାନ୍ତର ମଧ୍ୟକଟି 5, ଏକ୍ସ 7 ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସ ମାନେ କେତେ? ତାହେଲେ ସମାନ୍ତର ମଧ୍ୟ ସୂତ୍ର ପକାଇଦେବା। 5 is equal to x plus 7 by 2, 2 ପଞ୍ଚା 10, 10 is equal to x plus 7, x is equal to 10 minus 7 equal 3, X ମାନ 3 ହେବ। କ୍ଲିଅର? 15, ଗୋଟେ ଦୁଇଟି ରାଶିର ଏମ୍ ହେଲା 11, ମଝିରେ ଆସିବ 11, ଗୋଟେ ରାଶି 7, ଏଟା ହେଲା 7, 7 11 ଏକ୍ସ ହେଲା। ତାହେଲେ କ'ଣ କରିବା? 11, 11 is equal to 7 plus x by 2, 11 ଦୁଣେ 22, 11 ଦୁଣେ 22 is equal to 7 plus x, x is equal to କେତେ ହେଲା? 22 minus 7, x is equal to 15। ସରିଲା ଲେଖା, ଜଲ୍ଦି ଲିଭେଇଦେଲି। 16, ଗୋଟେ ମୁଦ୍ରାକୁ ଥରେ ନିକ୍ଷେପ କଲେ, ଦୁଇଟି ମୁଦ୍ରାକୁ ଥରେ ନିକ୍ଷେପ କଲେ, ଦୁଇଟି ମୁଦ୍ରାକୁ ଥରେ ନିକ୍ଷେପ କଲେ, ଦୁଇଟି ମୁଦ୍ରାକୁ ଥରେ ନିକ୍ଷେପ କରିବା, H H S T T H T T, sample space ଆସିବ ଏସ୍ର କାର୍ଡିନାଲ is equal to 4।
ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି। ତାହେଲେ ଗୋଟିଏ ଟି, ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି ଅର୍ଥାତ୍ ଗୋଟିଏ ଟି ଆସିବ, ଗୋଟିଏ ଟିରୁ ଅଧିକା ଟିଟା ଆସିବ। ବୁଝିହେଲା? ବୁଝିଲା? ଅତି କମରେ ଗୋଟିଏ ଟି। ବୁଝିଲା ନା ବୁଝିଲାନି? ବୁଝିଲାନି? ତୁମକୁ କୁହାଯିବ ବଜାରକୁ ଯିବ, ଅତି କମରେ 5ଟା କଦଳୀ ଆଣିବ। ତାହେଲେ ତା ଅର୍ଥ 5ଟା କଦଳୀ ହେଲେ ଚଳିବ, 5ଟାରୁ ଅଧିକା ହେଲେ ବି ଯେତେ ଚଳିବ। ବୁଝିଲା ଅଛି? ବୁଝିଲା ତ? ସେମିତି ତାହେଲେ ଅତି କମରେ ଗୋଟିଏ ଟି, ଗୋଟିଏ ଟି ଏବଂ ଏକରୁ ଅଧିକା ଟି। ତାହେଲେ ଏଠି ଇର କାର୍ଡ଼ିନାଲ ହେଲା କେତେ? ଇର କାର୍ଡ଼ିନାଲ ହେଲା 3। ତାହେଲେ ପ୍ରୋବାବିଲିଟି ଇ, ପ୍ରୋବାବିଲିଟି ଇର ହେଲା ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ 3/4। ଓକେ, ନେକ୍ସଟ 17। ଗୋଟେ ଲୁଡୁ ଗୋଟିକି ଦୁଇଥର ଗଡ଼ାଇଲେ, ଗୋଟେ ଲୁଡୁ ଗୋଟିକି ଦୁଇଥର ଗଡ଼ାଇଲା, ସାମ୍ପଲ୍ ସ୍ପେସ୍ କେତେ ଆସିଲା? 36। ଗୋଟେ ଲୁଡୁକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟାର ଯୋଗଫଳ 4, ସଂଖ୍ୟା ଦୁଇଟାର ଯୋଗଫଳ 4, ସଂଖ୍ୟା ଦୁଇଟାର ଯୋଗଫଳ 4। ତାହେଲେ 1ରେ କେତେ ଆସିବ? 1 3 ହେଲେ 4 ହେବ। 2ରେ କେତେ ଆସିବ? 2 2 ହେଲେ 4 ଆସିବ। 3ରେ କେତେ ଆସିବ? 3 1 ହେଲେ 4 ଆସିବ। ଆଉ ଯେଉଁଟା ସବୁ ଅଧିକା ହେଇଯିବ, 4 ତ ହେବନି ନା, ଏତିକି ଆସିବ। ହେଲା? ହେଲା, 1 3 2 2, ଆଉ ଏଠି କମା ଦିଆ, ଏଠି କମା ଦିଆ, 1 3 2 2 3 1, ତିନିଟା ହେଲା। ତାହେଲେ ଇର କାର୍ଡ଼ିନାଲ କେତେ ହେଲା? 3। ତାହେଲେ ପ୍ରୋବାବିଲିଟି ଇ 3/36। ଏଟା କୁଟିଳ ବନ୍ଧନ ହେବ। 1 3 2 2 3 1, ତିନିଟା ଆସିବ। ଇର କାର୍ଡ଼ିନାଲ ହେଲା 3, ପ୍ରୋବାବିଲିଟି ହେଲା 3/36, 3/36। ତାହେଲେ ପ୍ରୋବାବିଲିଟି ଜୁଲ୍ 1/12, 1/12, 3 କାଟିଲେ 1, 3 କାଟିଲେ 36। ନେକ୍ସଟ 18। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଏନ୍ ସଂଖ୍ୟାର ସମଷ୍ଟି କେତେ? ଏନ୍ ସଂଖ୍ୟାର ସମଷ୍ଟି ହେଲା n whole into n plus 1 by 2, ଯେଉଁଟାକି ଆମର sigma n, n plus n one by n whole into n plus 1 by 2 ଦେଇଛି। ମାଧ୍ୟମାନ କେତେ? ମାଧ୍ୟମାନ ହେଲେ ଯେତେଟା ସଂଖ୍ୟା ସେତେଟା, ସେଇ ସେତେଟା ଯେତେଟା ପଦ ସେତିକି ପଦରେ ହରିଦେବା। ଏନ୍ଟା ପଦ ଏନ୍ ହରିଦେବା, ଏନ୍ ହରିଦେବା ବୋଇଲେ ତଳେ ଏନ୍ ରହିବ, ଏନ୍କୁ ଏନ୍ କଟିଗଲା, ଆନ୍ସର କେତେ ଆସିବ? N plus 1 by 2। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେବ n plus 1 by 2। Next 19। M ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ, ମାଧ୍ୟମାନ ହେଲା ଏମ୍, ମାଧ୍ୟମାନ ହେଲା ଏମ୍, ମାଧ୍ୟମାନ ଏମ୍ ବିଶିଷ୍ଟ 10ଟି ଲବ୍ଧାଙ୍କ ପ୍ରତ୍ୟେକ 2 ବଢ଼େଇ ଦେବା। ପ୍ରତ୍ୟେକ ଲବ୍ଧାଙ୍କୁ 2 ବଢ଼େଇଲେ ନୂତନ ଲବ୍ଧାଙ୍କ 10ଟାର ମାଧ୍ୟମାନ କେତେ ହେବ? M plus 2। ନୂତନ ମାଧ୍ୟମାନ କେତେ ହେଇଯିବ? M plus 2। ଲବ୍ଧାଙ୍କୁ ଯେତିକି ବଢ଼ିବ ମାଧ୍ୟମାନ ବି ସେତିକି ବଢ଼ିଯିବ। କ୍ଲିଅର? ନେକ୍ସଟ 20। 20। ମାଧ୍ୟମାନ ଦେଲା 6 plus 8 plus 5 plus 7 plus x plus 4। 1 2 3 4 5 6, 6ରେ ହରିଦେବା। ଦେଲା 6 8 5 7 ଏକ୍ସ ଆଉ 4ର ଲବ୍ଧାଙ୍କର ମାଧ୍ୟମାନ 7। ମାଧ୍ୟମାନ ସବୁ ଯାକ ମିଶାଇଦେବା, 6ଟା ପଦ 6ରେ ହରିଦେବା। ତ ଏକ୍ସ ମାନେ କେତେ? 6 8 6 8 14 5 19 7 26 4 30। ତାର ଏକ୍ସ ପ୍ଲସ୍ 30 is equal to 6 ସତା 42। X is equal to 42 minus 30, x is equal to 12। ସେ ଥିଲା ଏକ୍ସ ମାନ କେତେ? ଏକ୍ସ ମାନ କେତେ? 21। 7 3 8 5 ଏକ୍ସ ଲବ୍ଧାଙ୍କର ମଧ୍ୟମା ଯଦି ଏକ୍ସ ହେଲା, ଏକ୍ସ ମାନ କେତେ? ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା। ତାହେଲେ ସାନରୁ ବଡ଼ କ୍ରମ ସଜାଇକି ଲେଖିଦେବା। 3 5 3 5 3 5 ଏକ୍ସ 7 8। ଦେଖ କେତେଟା ସଂଖ୍ୟା ହେଲା? 1 2 3 4 5, 5ଟା ସଂଖ୍ୟା ହେଲା। 5ଟା ସଂଖ୍ୟା ହେଲେ ମଧ୍ୟମା କେମିତି ଆସିବ?
ଅଯୁଗ୍ମ ହେଲା n plus 1 by 2 ତମ ଲବ୍ଧାଙ୍କ। ତାହେଲେ 5 ପ୍ଲସ୍ 1 6 ବାଇ 2 ଇଜିକାଲ ତୃତୀୟ ଲବ୍ଧାଙ୍କ। ତାହେଲେ ତୃତୀୟ ଲବ୍ଧାଙ୍କରେ ଏକ୍ସ ରହିବ। କହୁଛି ଏକ୍ସଟା ହେଉଛି ମଧ୍ୟମା। ବୁଝିଲା ନା ବୁଝି? ଏକ୍ସଟା କାହିଁକି ଏଠି ରହିଲା? 1, 2, 3, 4, 5 ଅଯୁଗ୍ମ ହେଲା। ମଧ୍ୟମା ହେଲା କ'ଣ? 5 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ। ତାହେଲେ 5 1 6 ବାଇ 2 କେତେ ହେଲା? 3 ବା ତୃତୀୟ ଲବ୍ଧାଙ୍କ। ତାହେଲେ ତୃତୀୟ ସ୍ଥାନ ଏକ୍ସ ରହିବ। ପ୍ରଶ୍ନ ତାର କହୁଛି ମଧ୍ୟମା ଏକ୍ସ ହେଲେ ଏକ୍ସ ମାନ କେତେ? ଆଚ୍ଛା, ଏକ୍ସ ହେଉଛି ଗଣନ ସଂଖ୍ୟା। 5 7 ମଧ୍ୟରେ କେତେ ଆସିବ? 5 7 ମଧ୍ୟରେ ଏକ୍ସ କେତେ ଆସିବ? ଏକ୍ସ ଆସିବ 6, କାରଣ 5 7 ମଧ୍ୟରେ ଗୋଟିଏ ହିଁ ଗଣନ ସଂଖ୍ୟା ଅଛି, କିଏ? 6। ତାର ଆନ୍ସର୍ କିଏ? 6। ଦେଇଛି x element N, x element N, ଏକ୍ସଟା ହେଉଛି ଗଣନ ସଂଖ୍ୟା। 5 7 ମଧ୍ୟରେ କେଉଁ ଗଣନ ସଂଖ୍ୟାଟା? 6। ତାହେଲେ ଏକ୍ସ ମାନ ହିଁ 6, କାରଣ ଏକ୍ସ ଦେଇଛି ଗଣନ ସଂଖ୍ୟା, ଏକ୍ସ is equal to 6। ବୁଝିହେଲା? ହଁ, ଦେଇଛି ଏକ୍ସ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା 5 7 ମଧ୍ୟରେ ଗୋଟେ ସଂଖ୍ୟା ଅଛି 6, ଯେଉଁଟା ସେଇଟା ଗଣନ ସଂଖ୍ୟା, ଆନ୍ସର୍ ହେବ 6। ନେକ୍ସଟ 22। ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟା ମଧ୍ୟମା ଠାରୁ କେତେ କମ୍? ପ୍ରଥମ 1, 2, 3, 4, 5, 6, 7, ତାହେଲେ ମଧ୍ୟମା କେତେ? ଏମ୍ ଡି 1, 2, 3, 4, 5, 7। 7 ହେଲେ କେତେ ହେଲା? 7 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, ତମ ଲବ୍ଧାଙ୍କ ଅଯୁଗ୍ମ ହେଲା। 7 1 8 ବାଇ 2 ଚତୁର୍ଥ ତମ ଲବ୍ଧାଙ୍କ 1, 2, 3, 4, ତାହେଲେ କେତେ ଆସିଲା? 4 ଆସିଲା। ସରିଲା। ତାପରେ ସେ ଦେଇଛି, ସେ କ'ଣ ଦେଲା? ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା, 6 ଗୋଟି ଗଣନ ସଂଖ୍ୟା ଦେଇ ମଧ୍ୟମା, 6 ଗୋଟି ଗଣନ 6 ହେଇଗଲା। ତାର ଆର୍ ଏମ୍ ଡି କେତେ ବାହାରିବ? ଆର୍ ଏମ୍ ଡି କେତେ ବାହାରିବ? 1, 2, 3, 4, 6 ଯୁଗ୍ମ ହେଲା। ଯୁଗ୍ମ ହେଲେ କେତେ ହେଲା? ଯୁଗ୍ମ ହେଲେ 6 ବାଇ 2 ତୃତୀୟ, ତାହେଲେ ତୃତୀୟ ପ୍ଲସ୍ ଚତୁର୍ଥ ବିଭକ୍ତ 2 ତମ ଲବ୍ଧାଙ୍କ, ତମ ଲବ୍ଧାଙ୍କ। ତାହେଲେ ତୃତୀୟ ସ୍ଥାନରେ 3 ଅଛି, ଚତୁର୍ଥ ସ୍ଥାନରେ ବି 4 ଅଛି। ତାହେଲେ 3 4 7 ବାଇ 2, 3 4, 3 4 7 ବାଇ 2, 7 ବାଇ 2, 7.3.5। କମିବ କେତେ? 4 ଫେଣାଣ 3.5 ଇଜିକାଲ 0.5। 22 ନମ୍ବର ଆନ୍ସର୍ ହେବ କେତେ? 0.5। ନେକ୍ସଟ, ହଁ, ଆର ତୃତୀୟ ପ୍ଲସ୍ ଚତୁର୍ଥ, ତୃତୀୟ ସ୍ଥାନରେ 3 ଅଛି, ଚତୁର୍ଥ ସ୍ଥାନରେ 4 ବି ଅଛି, ଆଉ କ'ଣ ହେଲା। ନେକ୍ସଟ 23। 23, ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁ -2 comma 3, 3 comma -2, 3 comma minus 3 comma -2 ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁ A B C S is equal to B C। ତାହେଲେ ମଧ୍ୟବିନ୍ଦୁ X Y, X is equal to x1 plus x2 by 2 is equal to 1 by 2, y is equal to y1 plus y1 minus 2 ଅଛି plus by 2 is equal to 1 by 2। Answer ଆସିବ 1 by 2, 1 by 2। X is equal to x1 plus x2 by 2, y is equal to y1 plus y2 by 2। 1 by 2, answer 1 by 2 ଆସିବ। ନେକ୍ସଟ ଦେଇଛି 24, ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଅନୁପାତ ଅନ୍ତର୍ବିଭକ୍ତ ସୂତ୍ର ପକାଇବା। 24ଟା ଅଛି ଅନ୍ତର୍ବିଭକ୍ତ। 24 ହେଲା ଅନ୍ତର୍ବିଭକ୍ତ ସୂତ୍ର। ଏ ବି ଏର ସ୍ଥାନ ହେଲା 0 2 0 2, ସେକେଣ୍ଡ ହେଲା 2 0, 24 ନମ୍ବର 2 0 ହେଲା 1, ଏଇଟା ହେଲା 2, ହେଲା ଏକ୍ସ, ଏଇଟା ୱାଇ, କ୍ଲିଅର? ଏଇଟା ହେଲା ଏମ୍, ଏଇଟା ହେଲା ଏନ୍।
ଏନ୍ ହେଲା 2। ତାହେଲେ ଏକ୍ସ ସୂତ୍ର ପକାଇବା। ହେଲା, ଏକ୍ସ ହେଲେ କ'ଣ ହେଲା? ଏମ୍ ଏକ୍ସ ଟୁ, 1 into 2, N x one 2 into 0 0 by M plus N 3, 2 by 3, 2 by 3। Y M Y two 1 into 0 0, N Y one 2 ଦୁଗୁଣେ 4, 1 2 3, 4 by 3, 2 by 3, 4 by 3। Clear? Next 25, 2 5 -3 5 0 5, ବିନ୍ଦୁ ତିନିଟା ହେଲା। ତ୍ରିଭୁଜର କ୍ଷେତ୍ରଫଳ ଦେଖ, y1 is equal to y2 is equal to y3 is equal to 5। Y1, y2, y3 ଯେଉଁଠି ସମାନ ହେଲା, ସେଇଠି କ୍ଷେତ୍ରଫଳ ବା area is equal to 0 ହେବ। ଯଦି y1, y1, y2, y3 ସମାନ ହେଲା, ତାର ଏରିଆ 0 ହେବ। ବୁଝିହେଲା? କାରଣ x1 whole into y2 minus y3, y2 minus y3, 5 minus 5 0 ହେଇଯିବ। Clear? Y3 minus y2 0 ହେଇଗଲା। ବୁଝିହେଲା? Y3 minus y1 କ'ଣ ଆସିବ? 0 ଆସିଯିବ। ତେଣୁକରି y1, y2, y3 ଯଦି ସମାନ ଥିଲା, ତାହେଲେ ଏରିଆ 0 ହେବ। କ୍ଲିଅର? ମ୍ୟାଥ୍ ପାର୍ଟଟା ସରିଲା, ସେକେଣ୍ଡ ପାର୍ଟ ଆଉ ଗୋଟେ ଭିଡ଼ିଓ ହେବ। Okay, thanks.